ରଥ କାମ କେମିତି କ'ଣ ଚାଲିଛି। ଆଉ ପୂର୍ଣ୍ଣିମାର ଡଙ୍ଗାଟା ପଡ଼ିଛି, ଆଉ ସେଇଟା ହେଇଥିଲା ଡଙ୍ଗାଟା। ଠାକୁର ଘର କେତେ ବଢ଼ିଆ, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଜଷ୍ଟ ଏଇନା ଆମ୍ବଟା ପଡ଼ିଲା ଆଉ ଏଇ ଗଛରୁ କି ଗଛଟା ଛୋଟିଆଟା ବାହାରିଛି, ବହୁତ ବ୍ୟୁଟିଫୁଲ୍। ମୁଁ ଯାଉଛି ଟିକେ ପଡ଼ିଆକୁ ପ୍ରାକ୍ଟିସ୍ କରତେ, ପଡ଼ିଆରେ ପ୍ରାକ୍ଟିସ୍ କରି ଆସେ ନୂଆ। ହ୍ୟାଲୋ ଗାଇସ୍, ମୁଁ ସୁରଞ୍ଜନ। ତ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟିଂ କରିଦେଇଛି। ତ ସମସ୍ତଙ୍କୁ କହିଦେଉଛି ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ବାଜିଯାଇଛି ମାତ୍ର 6:30। ଖରା ବି ବାହାରି ଆସିଛି। ଆଉ ବ୍ଲଗ୍ଟା ଆଜି ସକାଳୁ ସେ ପାଇଁ ଷ୍ଟାର୍ଟିଂ କରୁଛି। ବହୁତ ଜଲ୍ଦି ଉଠିଥିଲି, ମାନେ 5ଟାରୁ ଉଠିଥିଲି। ତ 5ଟାରୁ ଉଠିକି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ତ ଏଇନାରୁ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଏ ବ୍ଲଗ୍ରେ ଦେଖିବା କେମିତି କ'ଣ ରହୁଛି। ଆଉ ମା ପୁଛି ତ ଭାନୁ ଏବେ ଥିଲେ, ଏଇନା ଆଇ ଜମାଇ ଘରେ ବସିଛନ୍ତି, ଖାଉଛନ୍ତି। ଠିକ୍ ଅଛି, ସେ ବାପା। ତ ଆପଣ ଆଗେ ବ୍ୟୁଟିଫୁଲ୍ ଲୋକେସନ୍ଟାକୁ ଦେଖିଦିଅନ୍ତୁ, ତାପରେ କଣ୍ଟିନ୍ୟୁ କର। ଦେଖ କେତେ ବ୍ୟୁଟିଫୁଲ୍ ଲାଗୁଛି ଜାଗାଟା ପୁରା, ମାନେ ସକାଳୁ ସକାଳୁ ଯେଉଁ ଖରାଟା ପଡ଼େ ବହୁତ ବଢ଼ିଆ ଲାଗେ। ଆଉ ଗଛ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ପୁରା ହେଲା, ଆପଣ ସମସ୍ତେ ଦେଖିପାରିବେ। ଆଉ ପୁଚିଆ ମା ଏଇଠି ଅଛନ୍ତି, ଆଉ ସେଇଠି ଜମାଇ ଘର ପାଖରେ। ଚାଲ, ଆଜିକା ବ୍ଲଗ୍ର କ'ଣ ହେଉଛି ଦେଖିବା। ଆଉ ଏ ଘରକୁ ଯିବା ଚାଲ ଆଗେ। ଘରେ ପତି ଏଠି ଅଛି। ତ ଗାଇସ୍, ଫାଇନାଲି ଚାଲନ୍ତୁ ବ୍ରସ୍ ଟିକେ ନେଇକି ବ୍ରସ୍ କରିଦେବା ହେଲା। ଦାନ୍ତ ତ ଘଷିଥିଲିନି, ଆଉ ବ୍ରସ୍ ଟିକେ କରିଦେଇକି ତାପରେ ଯିବା। ଚାଲ ସେ ଆଇ ଘର ଆଡ଼େ ଦେଖିବା କେମିତି କ'ଣ ସିଆଡ଼େ କି କରୁଛନ୍ତି। ଚାଲ ଯିବା। ମୁଁ ଦେଖାଉଛି ଆପଣଙ୍କୁ, ଠିକ୍ ଅଛି, ଆଉ ଆଗେ ଯାଆନ୍ତୁ। ଆହା, ସୋ ଗାଇସ୍, ମୁଁ ଆପଣଙ୍କୁ ବ୍ୟୁଟିଫୁଲ୍ ଜିନିଷ ଗୋଟେ ଦେଖେଇବି, ମାନେ ଗଛଟା ଏମିତି ଗୋଟେ ବଢ଼ିଆ ହେଇଛି। ଆଉ ଆପଣ ଆଗେ ଏଇ ବ୍ୟୁଟିଫୁଲ୍ ଲୋକେସନ୍ଟା ଦେଖିଦିଅନ୍ତୁ ଆମ ମନ୍ଦିର ପାଖ, ତାପରେ ମୁଁ ସେ ଜାଗାଟାକୁ ମାନେ ଜିନିଷ ଗୋଟେ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ ମନ୍ଦିରଟା, ଏ ଯେଉଁ ଖରାଟା ସିଆଡ଼ୁ ପଡ଼ୁଛି, ମାନେ ଇଏ ଆଡ଼ୁ ପଶ୍ଚିମ ଆଡ଼ୁ କେମିତି ଲାଗୁଛି ଦେଖ, ମସ୍ତ ଲାଗୁଛି ହେଲା। ଆଉ ଜାଗାଟା ଆପଣ ଦେଖିପାରିବେ, ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ଇଆଡ଼େ ଗୋଟେ ଦୋକାନ ଅଛି, କୁସୁମ ଦୋକାନ। ତାପରେ ଇଆଡ଼େ ବି ଏମିତି କିଛି ନଦୀକୁ ଯିବାର ପାଇଁ ରାସ୍ତା। ଆଉ ଏ ରାସ୍ତା ସବୁ ଆପଣ ଦେଖିନିଅନ୍ତୁ, କାହିଁକିନା ଜାଗା ଉଠେଇ ଦେଲା ପରେ କିଛି ଦେଖିତେ ପାଇବେନି, ଠିକ୍ ଅଛି। ଆଉ ସିଆଡ଼େ ବି ଗୋଟେ ରାସ୍ତା ଯାଇଛି, ସିଆଡ଼େ ବି ନଦୀ ଇଆଡ଼େ ଯାଇଛି, ଆଉ କିଛି ସେଇ ଗାଁ ଆଡ଼େ ହେଇକି ଯାଇଛି ହେଲା। ଆଉ ଇଆଡ଼େ ବି ନଦୀ ଯାଇଛି, ଇଆଡ଼େ ସେଇ ଆଇ ଘର ମାଇ ଘର ହେଇକି ଯାଇଛି। ଆଉ ଆସନ୍ତୁ, ସେଇ ଜାଗାଟା ମାନେ ସେଇ ଜିନିଷଟାକୁ ମୁଁ ଆପଣଙ୍କୁ ଦେଖାଉଛି, ଆସ, ବଢ଼ିଆ ଲାଗିବ। ସକାଳୁ ସକାଳୁ ସେଇଟା ଦେଖିଲେ ମାନେ ଶାନ୍ତି ହେଇଯିବ ଆପଣଙ୍କୁ। ଦେଖ, ଗୋଟେ କୋଳି ଗଛଟା ଅଛି, ମାନେ ସେଇ କୋଳି ଗଛଟାରେ ଆମର ଗୋଟେ ବର ଗଛ ଟାଇପ୍ର କିଛି ବାହାରିଛି। ବର ଗଛ ନା କି ଗଛ କୁହନ୍ତି ମୁଁ ଜାଣିନି, ଆପଣ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇଟା ଦେଖ, ଏଇଟା କୋଳି ଗଛଟା ପୁରା, ଆପଣମାନେ ଭଲସେ ଦେଖନ୍ତୁ। ଏଇଟା ହେଉଛି କୋଳି ଗଛଟା। ଆଉ ଏଇ କୋଳି ଗଛରେ ଦେଖନ୍ତୁ, ଏଇଟା ବର ଗଛଟା ନା କି ଗଛଟା ଛୋଟିଆଟା ବାହାରିଛି, ବହୁତ ବ୍ୟୁଟିଫୁଲ୍ ପୁରା ଦେଖତେ ହେଲା। ଆଉ କି କହିବି କହ, କେଲା ହାଟ ଯାଇନୁ କାଲି?
ହଁ, ଭଲ ଅଛି।
ହଁ, ଯାଇଲୁ ଗଲୁନି, ମନା କଲୁ। ଆଉ ହୀରାଇକୁ ଦେଖିଲେ ଏମିତି ସବୁ ସକାଳୁ ସକାଳୁ ଦେଖିତେ ମିଳିବ। ଆଉ କଣ୍ଟିନ୍ୟୁ ଲାଗନ୍ତୁ, ଏଇ ଜାଗା ସବୁ ବୋଧେ ଉଠେଇ ଦିଆଯିବ। ଆଜି ସକାଳୁ ତ ଗାଡ଼ି ସେଠି ଲାଗିଥିଲା, କିସ ଗୋଟେ ମାପ ଫାପ କରୁଥିଲା ବୋଧେ ହେଲା। ଦେଖାଯାଉ କିସ ହେଉଛି, ଚାଲ। ସୋ ଗାଇସ୍, ଜଷ୍ଟ ଏଇନା ଆମ୍ବଟା ପଡ଼ିଲା ଆଉ ଏଇ ଗଛରୁ ଦେଖନ୍ତୁ, ଏଇ ଠୁଳମଙ୍କା ଗଛଟାରୁ ଆମ୍ବଟା ପଡ଼ିଲା, ପାଚିଲା ଆମ୍ବଟା ମୋ ସାମ୍ନାରେ ପଡ଼ିଲା, ମାନେ ଆମକୁ ଛାଡ଼ିବି? ଡାଇରେକ୍ଟ ନେଇ ଆସିଲି, ଧୋଇ ଧୁଆଇକିନା ପୁରା ପକୋଡ଼ାଟା ଖିଆ ହେବ, ପକୋଡ଼ା ରକମ ଆମ୍ବଟା ଦେଖ। ଆମ୍ବଟା ମୋ ସାମ୍ନାରେ ପଡ଼ିବ ଆଉ ମୁଁ ଛାଡ଼ିବି? ତୁମେ ଯଦି ନେଇଯିବ।
ପବ୍ଲିକ।
ପିଲା ଆଉ କେତେ ତାନ ମାଡ଼ ହବ ପୁରା ଅଲଗା ପ୍ରକାର ନାଇଁ କି? ରୋଳା କହୁଥିଲା ଖାଲି ଖତରନାକ ଡେଞ୍ଜର ପୁରା ମାଡ଼ ହେଲା। ଚନ୍ଦନ ତ ଏକଲା ମାରିଥିଲେ, ଢୁକିଛୁ ନା ପୁରା?
ଚନ୍ଦନ ତ କିସ କୁହନ୍ତି।
ବଡ଼ ପିଲା ତୁମେ ଯେ କେହି ଢୁକିନ ନା, ଏଇ ଛୋଟିଆ କେନି ମାରିକି ବକ୍ ନି ତୁ ବକୁଛୁ କେତେ? ହାୟ ରେ, କେତେ ବକବୁ କନା?
ସେଟା ବସ ଟିକେ।
ବକ ଆରାମସେ କହ, ତାପରେ କି ହେଲା ସିନଟା?
ମାରିକି ମୁଁ ପଟୁ ଲାଗ ଦେଇଛନ୍ତି ବସ ଆଉ ଦୌଡ଼ିଛନ୍ ଘରକୁ।
ଘରକୁ?
ହଁ, ଘରକୁ ଦୌଡ଼ିଛନ୍।
ମୁଁ ଯାଉଥିଲି, ତୁ କହିଲୁ ପଳା, ମୁଁ ସେବେ ଆଇଲି, ନହେଲେ ତ ମୁଁ ସେଇଠି ଆଇଲି।
ମାଡ଼ ଖାଇଥାନ୍ତୁ ସେତେବେଳେ। ଏବେ କହ ପହଞ୍ଚେଇଗଲ। ଚାପଡ଼ା ଚାପଡ଼ା ଖାଇଲେ ବଞ୍ଚିଗଲ।
କିଏ ମାରିଲା?
ଏ ସେଇ ପିଲା ବକେ, ସେଇ ପିଲା ରାନୁ ମାରା କରିଲା।
ଫାଷ୍ଟ ହେଲା ଗୁଲୁ ମାରୁଛି, ମାରା ଏମିତି ହେଲା, ଠକିନ ମାରିଲା, ଠକିନ ମାରିଲା। ତାପରେ ମାରିଲି ନେଇ ଘୁଷାରେ ନ ମାରୁଛେ, ଏଇଠି ଆଉ କରିଦେଲା। ମୁଁ ଦେଖିଲି ଗୁଲୁ ଏଇଠି
ଭାଇ
ଏମିତି ସେ ଏମିତି ଗୁଲି ଦୁବଦା ମୁଣ୍ଡ ମାରି।
ହଠାତ୍ ଲଗେଇଦେବି ହେଲା। ଆହୁରି ପୁରା ନା।
ଘୁଷା ଟାଣି ଟାଣି ମାରିବ, ଆଙ୍ଗୁଳି ଆଜି ତ କଥା ହଉଛି।
ହାଇ ଯାଇ କି କରୁଛି? ଆରେ ସାଲା।
ବାଛୁରୀଟା, ଏଇ ବାଛୁରୀଟା ଯାଉ ଟିକେ ବଡ଼ ହେଇଗଲା ହାଲକା ପରେ। ଆର ନହେଲେ ବାଛୁରୀ ସବୁ ଜଲ୍ଦି ମରିଯାଉଥିଲେ। ପୁଅଟା ଫାଷ୍ଟ ଦେଇଥିଲା, ଫାଷ୍ଟ ପୁଅଟା ଦେଇଥିଲା, ପୁଅଟା ମଲା। ତାର ଝିଅଟା ଦେଇଥିଲା, ଝିଅଟା ମଲା। ଏଇଟା ଦେଇଛି ଗୋଟେ ଭଲ ଦେଇଛି, ଚାନ୍ଦିନୀର ତାର ବାଛୁରୀ ଛୁଆର।
ଏଇଟା ଅଛି ତା ମା।
क्या बोलती उड़ीसा के
क्या बोलती ଓଡ଼ିଶା କି ପବ୍ଲିକ।
ତ ଗାଇସ୍, ମୁଁ ଏବେ ଘରେ ଥିଲି ଆଉ ଘରେ ଥିଲା ବେଳେ ମୋତେ ଫୋନ୍ ମାରିଥିଲା କିଏ। ତ ଗାଇସ୍, ମୁଁ ଯାହାକୁ ମୋତେ ବହୁତ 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 ଭଲ ପାଏ ଆଉ ସେ ମୋ ୱାଇଫ୍। ଆଉ ତ ଗାଇସ୍, ବାହା ତ ହେଇନି, ୱାଇଫ୍ କହିଦେଉଛି, ହେଲେ ବି ଚଳିବ ହେଲା, ବଟ୍ ବାହା ହେବା ଜଲ୍ଦି ସକ୍ସେସ୍ ହେଲେ, ଠିକ୍ ଅଛି। ତ ଗାଇସ୍, ସେ ପଠେଇଲେ ନା ଜଲ୍ଦି ଯାଅ ଗାଧେଇ ଆସିବ। ତ ଗାଇସ୍, ମୁଁ ଗାଧେଇକି ଯାଉଛି ଗାଧେଇତେ। ସେମାନେ କେଉଁଠି ପୂଜା କରୁଥିଲେ ମନ୍ଦିର ଭିତରେ ତାଙ୍କ, ଠିକ୍ ଅଛି। ତ ଚାଲ ମୁଁ ବି ଯାଏ ଗାଧେଇ ଆସେ। ଆଉ ସେ କହିଲେ ଯେ ଆଜି ଟିକେ କଥା ହେଲି କଲ୍ଟେ, ବହୁତ ଖୁସି ଲାଗିଲା। କଲ୍ଟେ ଆଜି କରିଥିଲେ, କଲ୍ଟେ କଥା ହେଲି, ବହୁତ ବଢ଼ିଆ ଲାଗିଲା। ତ ଚାଲ ମୁଁ ଯାଇକି ଗାଧେଇ ଆସେ, ତାପରେ ଆସି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ଦେଖିବା କେମିତି କ'ଣ ରହୁଛି। ମୋ ପାଖରେ ତ 100 ଟଙ୍କା ପଡ଼ିଛି, ନେବି ଗ୍ଲାସ୍ ଲଗେଇତେ ଆଉ ଫୋନ୍ରେ ଯାଇନି ହେଲା। ଦେଖାଯାଉ କ'ଣ ଅଛି। ଚାଲ ଯିବା ଗାଧେଇ ଆସିବା। କାଲି ତ କାମ ଛୁଟି ଥିଲା, ଆଜି କାମ ଯାଇତେ ହେବ। ଆଜି ଶନିବାର, କାଲି ରବିବାର, କାଲି ଧନପୁର ହାଟ, ଆଜି ରଙ୍ଗାମାଟି ହାଟ, ଠିକ୍ ଅଛି। ଆଜି ରଙ୍ଗାମାଟି ହାଟ ଅଛି ନା, ତ ଆଜି ଟିକେ ଜଲ୍ଦି ଯାଇତେ ହେବ 2:30 ବେଳକୁ। ଆଉ କାଲି ଧନପୁରରେ 3ଟା ବେଳକୁ ନେବି, ଚିନ୍ତା ନାହିଁ, ଠିକ୍ ଅଛି। ତ ଚାଲ ମୁଁ ଯାଏ ଗାଧେଇ ଆସେ, ଆସିକି କଥାବାର୍ତ୍ତା ଆପଣଙ୍କ ସାଙ୍ଗରେ, ଠିକ୍ ଅଛି। ଆଉ ଘରେ କେହି ନାହାନ୍ତି, ଦେଖ ପୁରା ଫାଙ୍କା, ଘରେ ପୁରା ଫାଙ୍କା ଅଛି, କେହି ବି ନାହାନ୍ତି, ଠିକ୍ ଅଛି। ତ ଲାଗି ରୁହନ୍ତୁ ଆପଣମାନେ ଆଉ ହେଲା। ଏଠି ଦେଖ ଆମର ଠାକୁର ଘର କେତେ ବଢ଼ିଆ, ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଅଛନ୍ତି। ଆଉ ଏଇଠି ଦେଖନ୍ତୁ ଆହୁରି କିଛି ମା ମଙ୍ଗଳା, ଘଟଗାଁ ତାରିଣୀ, ରାମ, ବହୁତ ଜଣ ଅଛନ୍ତି, ହନୁମାନ ଠାକୁର ସମସ୍ତେ ଅଛନ୍ତି। ଦେଖନ୍ତୁ ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ଆମ ଠାକୁର ଘର, ଏଇଠି ପୂଜା କରାହେଉଛି ଏବେ। ଆଗରୁ ପୂଜା କରାହେଉଥିଲାନି, ଏଥର କରାହେଉଛି, ଠିକ୍ ଅଛି। ଗୋଟେ ପତି ପୂଜା କରିକି ଯାଇଛି ବୋଧେ, ଠିକ୍ ଅଛି। ଚାଲ ଗାଧେଇ ଯିବା। ମୁଁ ଖାଇଲି ଟିକେ ପଖାଳ ପିଆଜ ସାଙ୍ଗରେ, ଆଉ ତରକାରୀ ଫରକାରୀ କିଛି ନାହିଁ। ତ ସେ ଖାଇ ଦେଇକି ନା ଟିକେ ମୁଁ ଯାଉଛି ଗାଧେଇତେ, ଗାଧୋଇ ଆସେ, ତାପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ଆମ ଠାକୁର ଘର ତ ଦେଖିଲେ। ଆଉ ବ୍ଲଗ୍ଟା କି ବିଷୟରେ ହେଉଛି ସେଟା ତ ଜାଣିନି, ଲାଷ୍ଟରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ, ଠିକ୍ ଅଛି। ଲାଗି ରୁହ ଆପଣମାନେ। ଜଷ୍ଟ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କର, ଠିକ୍ ଅଛି। ଆଉ ଭିଡ଼ିଓ ଟିକେ ସେୟାର କରିଦେବ ଆପଣଙ୍କ ଚିହ୍ନା ଲୋକ ପାଖକୁ, ଠିକ୍। ଚାଲ। ସୋ ଗାଇସ୍, ଫାଇନାଲି ଆସିକି ମୁଁ ମାନେ ପଳେଇ ଆସିଲି ଗାଧେଇକି, ଆଉ ଗାଧେଇ ସାରିକି ଆସିଛି। ଆଉ ମଙ୍ଗଲ କହିଲା ଆଜି ଯିବା ଟିକେ ଗ୍ଲାସ୍ ଲଗେଇତେ, ହଉ ଯିବା। ମୋ ପାଖରେ 100 ଟଙ୍କା ମଧ୍ୟ ଅଛି। ଇଏ ଆଜି ବି ଦେଖ ଆମ୍ବ ଖାଉଛି, ଖାଲି ମା ଦେଖିନେ ଖାଲି ବ୍ଲଗ୍ଟା ଦେଖିଦେବ କିନ୍ତୁ ମାରବ କନା। ଆଜି ହେଉଛି କି ବାର ନା ଆଜି ହେଉଛି ଶନିବାର। ଆଜି କେତେ ତାରିଖ ଆଗେ ଗାଇସ୍, ମୁଁ କେତେ ତାରିଖ ଗୋଟେ ଦେଖିଦିଏ, କେତେ ତାରିଖ, ତାରିଖ ଗୋଟେ କେମିତି ଦେଖିବି? ଦେଖିତେ ପାରିବିନି। ହଁ, ତ ଗାଇସ୍, ଆଉ ଆଜି ଶନିବାରରେ ମା ଦେଖିନି ଆମ୍ବ ଖାଉଛି ବୋଲି, ନହେଲେ ବେଡ଼େ ମାରିଥାନ୍ତା। ଭାତ କି ପ୍ୟାକେଟ୍ ଫିଙ୍ଗି ଯାଇଥିଲୁ କେନେ? କାହାକୁ ମାରିଲୁ? ଏ ହେ ମାଡ଼ୁଆ ଛୁଆ, କହିଲି ପରା ତତେ ଖାଲି ମାଡ଼ ଦରକାର ହେଲା। ହେଁ ହଉ। ତ ଗାଇସ୍, ଚାଲ ଯାଇକି ପ୍ୟାଣ୍ଟ ସାର୍ଟ ପିନ୍ଧିବା ଆଉ ଛାଇରେ ବସିବା, ଖରା ବହୁତ ହେଉଛି। ଓକେ, ଆଉ କିସ କହିବି, ଆଉ କିଛି ନାହିଁ, ଚାଲ ଯିବା। ସୋ ଗାଇସ୍, ଫାଇନାଲି ମୁଁ ମୁଣ୍ଡରେ ତେଲ ଦେଇଦେଲି, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିନି ହେଲା। ତ ଘରେ ହିଁ ଶୋଇଛି, ଟିକେ ଶୋଇବିନି, ଟିକେ ଶୋଇବିନି, ମୋବାଇଲ ଦେଖିବି ଟିକେ, ଫ୍ୟାନ୍ ଚଲେଇ ଦେଇଛି। ଆଉ ଗଲାବେଳେ ଦେଖେଇବି, ଆଉ ସିଆଡ଼େ ଗଲାବେଳେ ଆମେ ଦେଖିବା କେମିତି କ'ଣ ରଥ କାମ ଚାଲିଛି। ସେ ଭିଡ଼ିଓ ବି ଏଥର ବହୁତ ଜଲ୍ଦି ଜଲ୍ଦି ଆସିବ, ଆଉ ଘୋଷ୍ଟ ବ୍ଲଗ୍ ବି ଆସିବ, ଠିକ୍ ଅଛି। ଆପଣଙ୍କୁ ଖାଲି ୱେଟ୍ କରନ୍ତୁ, ଆସିଯିବ ଜଲ୍ଦି, ଠିକ୍ ଅଛି। ଦେଖିବା କେମିତି କ'ଣ ରଥ କାମ ଚାଲିଛି ଆଉ କେତେ କାମ ଆଗେଇଲା। ଆଉ କିଛି ଦିନ ରହିଲା ନା, ମାସେ ରହିଲା, ଆଉ ମାନେ ଏଇ ମାସଟା ସରିତେ ସରିତେ ଆଉ ଗୋଟେ ମାସ ପରେ ସରିଲା ଆଉ ହେଲା। ତ ଚାଲନ୍ତୁ ଗାଇସ୍, ମୁଁ ଏଇଟା ଟିକେ ଯାଇକି ମୋବାଇଲ ଦେଖେ, ତାପରେ ଗଲାବେଳେ ସିଆଡ଼େ ଗ୍ଲାସ୍ ଲଗେଇତେ ଯିବା, ସିଆଡ଼େ ଦେଖେଇଦେବେ ଆପଣମାନେ, ଆଉ ଲାଗି ରୁହନ୍ତୁ ଭିଡ଼ିଓ, ଠିକ୍ ଅଛି। ମୁଁ ଟିକେ ଯାଇ ଦେଖେ ହେଲା। ସୋ ଗାଇସ୍, ଫାଇନାଲି ଆମେ ଚାଲିଲେ ଏବେ ଟିକେ ମଙ୍ଗଲ ମୋବାଇଲର କିସ ଲଗେଇତେ ଗ୍ଲାସ୍, ବେଶୀ ନାହିଁ, 100 ଟଙ୍କା ନେଇକି ଯାଇଛି ହେଲା। ଆଉ ସିଆଡ଼େ ଚାଲନ୍ତୁ, ହଁ, ରଥ ଟିକେ ଦେଖେଇଦେବା କେମିତି କ'ଣ କାମ ଚାଲିଛି ନା କି। ହେଁ, କେତେ କାମ ଆଗେଇଥିବ ଲାଗୁଛି କି ସାର୍? ବହୁତ ଆଗେଇଥିବ ନା? ଏଇନା ଗୋଟେ ହେଲାନି, ଗୋଟେ ବେଳେ ଯାଉଛେ, ଜଲ୍ଦି ଟିକେ ପଳେଇ ଆସିବା ନା, ଲେଟ୍ କରବାନି। ଚାଲନ୍ତୁ ଯାଇକି ରଥ ପଡ଼ିଆରେ ଯାଇକି ପହଞ୍ଚିକି ଦେଖାଉଛି, ଠିକ୍ ଅଛି, ଚାଲ। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲା ଜଗନ୍ନାଥ ମନ୍ଦିର ପାଖକୁ, ଆଉ ବର୍ଷାଟା ପକେଇଲା ହେଲା। ଆଉ ରଥ କାମ କେମିତି କ'ଣ ଆଗେଇଛି ଆପଣମାନେ ଦେଖନ୍ତୁ, ଟିକେ ବଢ଼ିଆ ଲାଗିବ, ଦୃଶ୍ୟ ବହୁତ ବଢ଼ିଆ ଅଛି। ଆଗେ ଆପଣ ଦେଖ, ରଥ କାମ ଏତିକି କିଛି ଆଗେଇଲା ଆଉ ବହୁତ ବଢ଼ିଆ ଲାଗୁଛି ବାକି ଦେଖି ନା ମଙ୍ଗଲ ଅଧା ହେଇଗଲାଣି। ଯେତେବେଳେ ଚକ ଲଗା ହେଇଥିଲା ସେତେବେଳେ ତ ସେଦିନ ଉଡ଼ା ପର୍ବ ଥିଲା, ଆଉ ଆଜି ଦେଖନ୍ତୁ କେତେ ଦିନ ଭିତରେ ହିଁ, ମାନେ କେତେ 15 ଦିନ ଭିତରେ ବି କମ୍ପ୍ଲିଟ୍ କରିଦେଲେ ନାଇଁ, ବହୁତଟା ବଢ଼ିଆ। ଆଉ ମନ୍ଦିର ଦେଖୁଛନ୍ତି ଆମ ଭାଇ ଅଛି ଆଉ ଜଗନ୍ନାଥ ମନ୍ଦିର। ତ ଚାଲ ଯିବା ଗୋଟେ ଯାଇକି ଗୋଟେ ଅଲଗା ଜାଗାରେ ଠିଆ ହେଇଥିବ ଭାଇ, ପାରି ଯିବା। ଦେଖ କାରଟା ଆସିଲା, ଏତିକି ଜୋର ଆସିଲା ମୁଁ ଡରିଗଲି। ଇଆଡ଼େ ତ ପୁରା ସଜାସଜି ହେବ ରଥ ବେଳକୁ। ଏଇଟାରେ ପଳେଇବା, ଏଇଟାରେ ଚାଲ। ବର୍ଷାଟା ଆସିଲା ନା, ଆମକୁ ଜଲ୍ଦି ଯାଇକି ଗୋଟେ ଜାଗାରେ ଠିଆ ହେଇଥିବ, ନହେଲେ ବାହାରୁ ଫସିଯିବା ଆମେ ହେଲା। ରଥ କାମ କେମିତି କ'ଣ ଚାଲିଛି ଆଉ ଏବେ ଫାଙ୍କା ଅଛି ବୋଧେ, ଏଇଠି ବନା ହେଉଛି ସବୁ ନା। ଆଉ ଚାନ୍ଦିନୀ ପୂର୍ଣ୍ଣିମା ତ ହେଇଥିଲା, ଦେଖେଇ ପାରିଲେନି। ଆଉ ମନ୍ଦିର ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ୍ ହେଲା। ଚାଲ।
ସୋ ଗାଇସ୍, ଆମେ ସେଇ ମୋବାଇଲ ଦୋକାନଟା ପାଖକୁ ପହଞ୍ଚିଗଲେ। ମଙ୍ଗଲ ଆଗେ ଆଗେ ଯାଉଛନ୍ତି। ଖୋଲା ଅଛି ନା ଏଇଟା ଦୋକାନଟା? ତ ଚାଲ ଯାଇକି ଲଗେଇଦେବା, ତାପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଅଛି। ଠିକ୍ ଅଛି, ଚାଲ। ଗାଇସ୍, ସେଇଠି ଦେଖନ୍ତୁ, ଚାନ୍ଦିନୀ ପୂର୍ଣ୍ଣିମାର ଡଙ୍ଗାଟା ପଡ଼ିଛି। ଆଉ ସେଇଠି ହେଇଥିଲା ଡଙ୍ଗାଟା, ମୁଁ ତ ଦେଖିପାରିଲିନି ଏ ବର୍ଷ। ନହେଲେ ଆମେ ସବୁ ବର୍ଷ ହାଇ ସେଇଠି ରୁହେ। ତ ଆମେ ସେଠି ରହୁଥିଲେ ଆଗରୁ, 5 କ୍ଲାସ୍ ପଢ଼ୁଥିଲି ବେଳେ, ତ ସେଇଠି ଦେଖେ ଆମେ। ଆଉ ଏ ବର୍ଷ ତ ହେଲା ଦେଖିପାରିଲେନି ନା ମଙ୍ଗଲ? ଏ ବର୍ଷ ତ ଦେଖତେ ବି ଆସିପାରିଲେନି। ଛୁଟି ଥିଲା କାମ ହେନେ ଆସିପାରିଲେନି। କି କରିବୁ କହ? ଆଉ ଏଇଟା ତ ପୋଖରୀଟା, ଆଉ ଜଗନ୍ନାଥ ମନ୍ଦିର ପାଖରେ ହିଁ ପୋଖରୀଟା ଅଛି, ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛି ଆମର। ଚାଲ ଯିବା, ଆଗିବା ଇଆଡ଼େ ସିଆଡ଼େ କାର ରଥ କାଠ। ଚାଲ। ତ ଗାଇସ୍, ସାମ୍ନାରେ ହିଁ ମନ୍ଦିର ଅଛି। ଆମେ ଆଉ ଥରେ ବ୍ଲଗ୍ ସର୍ଟଟା ନେବା, ସର୍ଟ ବ୍ଲଗ୍ ପାଇଁ, ତାପରେ ପଳେଇବା, ନାଇଁ କି ମଙ୍ଗଲ?
ହଁ।
ହଁ, ଚାଲ ଯିବା, ଚାଲ। ଏଇଟା ଦେଖ ଜଗନ୍ନାଥ ମନ୍ଦିର। ଏଇ ଗଳିଟା ଗୋଟେ ଦେଖାଯାଉଛି ନା, ସିଆଡ଼ୁ ଗୋଟେ ଗଳିରୁ ବାହାରିଲା ବେଳେ ଦେଖିବୁ ଗୋଟେ ମଜା ଅଲଗା। ସିଆଡ଼ୁ ଯେତେବେଳେ ବାହାରିବୁ ସେଇଆଡ଼ୁ ବଢ଼ିଆ ଦେଖାଯାଏ ନା କଡ଼ା। ସୋ ଗାଇସ୍, ଏ ରହିଲା ଆମ ରଥ କାମର ପ୍ରସ୍ତୁତି। ଆଉ ଜଗନ୍ନାଥ ମନ୍ଦିର ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଏଇଟା ଅଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ଠିକ୍ ଅଛି, ଆପଣ କାମ କରି ଦେଖିପାରିବେ। ଏଆଡ଼େ ବି ଏଇଟା ହେଉଛି ଫାଷ୍ଟ ରଥ। ଏଇଟା ଫାଷ୍ଟ ରଥ କି ରଥଟା ଏବେ ଭୁଲିଗଲି, ବଳଭଦ୍ର ନା? ହଁ, ତାପରେ ଏଇଠି ଅଛି ଆମର ସୁଭଦ୍ରା ରଥ, ତାପରେ ଜଗନ୍ନାଥ ରଥ। ଜଗନ୍ନାଥର ଯେଦିନ ଟାଣା ହୁଏ ପୁରା ହାଇଲାଇଟ୍ ହୋଇଯାଏ, ନାଇଁ କି ମଙ୍ଗଲ? ଏଇଟା ହେଉଛି ବଳଭଦ୍ର ରଥ ଫାଷ୍ଟ ଯିବେ ଆମର ତ, ତାପରେ ବଡ଼ ଦାଣ୍ଡ ସେଇଟା ରହିଲା। ଆଉ ମସ୍ତ ହେଲା। ଆଉ ଗ୍ଲାସ୍ ଲଗେଇ ସେ ଟାଇମ୍ ଆମେ ଘରକୁ ରିଟର୍ନ କରୁଛେ। ତ ଚାଲନ୍ତୁ ଯିବା, ଆଉ ଦେଖା ହବ ଘରେ, ନାଇଁ କି ମଙ୍ଗଲ?
ହଁ।
ଘରେ ଦେଖା ହବ ତ ଏକାଥରେ। ହଁ ବା, ବଢ଼ିଆ ଲାଗୁଛି। ଆସବା ହେଲା ଡେଲି ଯେଉଁ ଯେମିତି ଆଗରୁ ଆସୁଥିଲେ ସେମିତି ଆସବା କରତେ, ନାଇଁ କି?
ହଁ, ଆସିବା।
ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲେ ଘରକୁ। ଆଉ ବର୍ଷା ବି ପକାଉଛି, ମଙ୍ଗଲ ବି ମଧ୍ୟ ଖାଇନି, ମୁଁ ବି ମଧ୍ୟ ଖାଇନି, ବହୁତ ଭୋକ ଲାଗିଛି ହେଲା। ଭାଇ, ଶୋଇଥିଲି ନା ମୁଁ ଗାଧୋଇ ଗୁଧେଇ ସାରିକି 10:30 ବେଳେ ମୁଁ ଗାଧୋଇ ଆସିଥିଲି ନା ମଙ୍ଗଲ? 10:30 ଯାଇଥିଲି ଯେ।
ହଁ, 10:30 ଯାଇଥିଲେ।
ହଁ, ସତ ଗାଧୋଇ ଆସିଥିଲେ।
ତାପରେ କିଛି
ଇଆଡ଼େ କାମ ଥିଲା, ତାପରେ ମଙ୍ଗଳକୁ ଜଗିଥିଲି, ତାପରେ ଯାଇକି ଆସିଲେ। ଆଉ ତାପରେ ଯିବା, ଆହୁରି ବହୁତ ବଢ଼ିଆ ବଢ଼ିଆ ରଥ ବ୍ଲଗ୍ ବି ଆସିବ, ଘର ବ୍ଲଗ୍ ବି ଆସିବ। ଆପଣମାନେ ଖାଲି ୱେଟ୍ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଆଉ ତ ମଙ୍ଗଲ, ତୁମେ ଆଗେଇବ?
ହଁ, ଆଗଉଛି।
ହଁ, ଆଗାଉ ତାହେଲେ ସୋମବାର ଆଉ ଥରେ ଯିବା ହେଲା। ସୋମବାର ଦିନ ଛୁଟି ମାଗିବୁ ହେଲା, ରଖିବୁ। ଚାଲ ଯିବା, ଘର ଭିତରକୁ ଆସ। ଆଉ ଯାଇକି ଟିକେ ଖାଇଦେବା, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା, ତାପରେ ଭିଡ଼ିଓ ଏଡ଼ିଟିଂ କରିବା। ସୋ ଗାଇସ୍, ଖାଇବାରେ ଦେଖନ୍ତୁ କ'ଣ ହେଇଛି। ଆମ୍ବ ଖଟା ଆଉ ଡାଲି ତରକାରୀ, ଦେଖନ୍ତୁ, ପୁରା ବଢ଼ିଆ ଡାଲି ଆଉ ଭାତ ଟିକେ ଅଛି। ଆଉ ଚାଲ ଖାଇବା, ଟିକେ ଫିଲ୍ମ ଦେଖିବା ଖାଇ ଖାଇ। ଠିକ୍ ଅଛି, ଆପଣମାନେ ଯଦି ଖାଇବେ ଆସନ୍ତୁ ଜଲ୍ଦି। ମୁଁ ଏବେ ବାଢ଼ିକି ରେଡ଼ି କରିଛି, ମିଶିକି ଖାଇବା। ଠିକ୍ ଅଛି, ଚାଲ। ଯଦି ଖାଇତେ ଇଚ୍ଛା ଅଛି, ଯଦି ଖାଇସାରିଥିବ ମୁଁ ତାହେଲେ ଆଉ କିଛି କହିବିନି। ଦେଖିଲା ରଥ କାମ କେମିତି କ'ଣ ଚାଲିଛି, ଖାଇସାରି କଥାବାର୍ତ୍ତା ହେବା। ଚାଲ। ପୁଚି, ତୁମେ ଶୋଇଗଲ କି ନା ଉଠିଗଲ କି? ଉଠିଗଲ? ଏ ବାବା, ଚାଲ ମୁଁ ଖାଇସାରେ। ସୋ ଗାଇସ୍, କାଲି ଯେହେତୁ ବ୍ଲଗ୍ଟାକୁ ଏଣ୍ଡିଙ୍ଗ କରିଥିଲି, ତ ଚାଲନ୍ତୁ ଏଇ ବ୍ଲଗ୍ଟାକୁ ଏଠି ଏଣ୍ଡିଙ୍ଗ କରୁଛି। ଆଜି ସକାଳେ ହେଲା ତ ରହିଲି। ଚାଲ ଦେଖା ହେବା ନେକ୍ସଟ। ମୁଁ ଶୁଣୁ, thank you, ଧନ୍ୟବାଦ। I love you. ମୁଁ ଯାଉଛି ଟିକେ ପଡ଼ିଆକୁ ପ୍ରାକ୍ଟିସ୍ କରତେ, ପଡ଼ିଆରେ ପ୍ରାକ୍ଟିସ୍ କରି ଆସେ, ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଠିକ୍ ଅଛି।